ଖୋଲିବ କି ମଲ୍, ଚାଲିବ କି ଫିଲ୍ମ ହଲ୍? ଲକଡାଉନ କଟକଣା ସମ୍ପୂର୍ଣ୍ଣ ହଟିବ ନା ପୂର୍ବପରି ବଳବତ୍ତର ରହିବ? ଆଜି ଆସିବ ଅଗଷ୍ଟ ଗାଇଡଲାଇନ୍, ଅପରାହ୍ନରେ ଘୋଷଣା କରିବେ ଏସ୍ଆରସି। ଦେଶରେ 41,649 ନୂଆ ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ 593 ଜୀବନ ନେଲା କରୋନା ମହାମାରୀ। କେରଳରେ ସର୍ବାଧିକ 20,772 ନୂଆ ଆକ୍ରାନ୍ତ। ରାଜ୍ୟରେ ସାର ସଙ୍କଟ ନେଇ କେନ୍ଦ୍ରକୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସାର ମନ୍ତ୍ରୀଙ୍କ ଅନୁରୋଧ, ରାଜ୍ୟ କୋଟା ଓ ଧାର୍ଯ୍ୟ ଯୋଗାଣ ବ୍ୟବସ୍ଥା ଅନୁଯାୟୀ ଶୀଘ୍ର ଯୋଗାଯାଉ ଆବଶ୍ୟକୀୟ ୟୁରିଆ ଓ ଅନ୍ୟ ସାର। ଭାଙ୍ଗିଲା ଇନ୍ଦ୍ରାବତୀ ଉଠା ଜଳସେଚନ କେନାଲ। କଳାହାଣ୍ଡି ମାଝିଗୁଡ଼ା ନିକଟରେ 10 ଫୁଟର ଘାଇ ଯୋଗୁଁ ଶହ ଶହ ହେକ୍ଟର ଚାଷଜମି ଜଳମଗ୍ନ। ଫସଲ ନଷ୍ଟ ହେବା ଆଶଙ୍କା, ଚିନ୍ତାରେ ଚାଷୀ। ଚଳିତ ବର୍ଷ ପ୍ରଥମ ଥର ଛଡ଼ାଯାଇଥିଲା ପାଣି। ବନ୍ଧା ହେଲେ କୋଟିପତି ପିଏସ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଏସ୍ଏସ୍ସି ସଦସ୍ୟଙ୍କ ପିଏସ୍ ବିରଞ୍ଚି ନାରାୟଣ ସାହୁ ଗିରଫ। ବିରଞ୍ଚିଙ୍କ ଘରୁ 3 କୋଟି 69 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କଲା ଭିଜିଲାନ୍ସ। ଟୋକିଓ ଅଲିମ୍ପିକ୍ସ ମହିଳା ଡିସ୍କସ୍ ଥ୍ରୋରେ ଭାରତର ପଦକ ଆଶା ଉଜ୍ଜ୍ୱଳ। ଫାଇନାଲରେ ଭାରତର କମଲପ୍ରୀତ କୌର। ସଟଲର ସିନ୍ଧୁଙ୍କ ସେମି ମୁକାବିଲା ଉପରେ ନଜର। ବକ୍ସିଂ କ୍ୱାର୍ଟର ଜିତିଲେ ପଦକ ପକ୍କା କରିବେ ପୂଜାରାଣୀ। ମହିଳା ହକି ଶେଷ ଲିଗ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇଲା ଭାରତ।